ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ରଜ ପାଇଁ ସ୍ପେଶିଆଲ ଛେନାପଣା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଛେନାପଣା ବନେଇବା ପାଇଁ ଦୁଇଟି କଦଳୀ ନେଇଛି। ପ୍ରଥମେ ଆମେ କଦଳୀର ଚୋପାକୁ ସବୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ କଦଳୀର ଚୋପାକୁ ବାହାର କରି ନେଇଛି। ଆମେ ଗୋଟିଏ ଫର୍କ ସାହାଯ୍ୟରେ ଏହାକୁ ଏମିତି ଚକଟି ନେବା। ଆପଣ ଚାହିଁଲେ ଏହାକୁ ହାତରେ ବି ଚକଟି ପାରିବେ। ଦେଖନ୍ତୁ, ମୁଁ ଏଠି କଦଳୀକୁ ପୁରା ଭଲ ଭାବେ ଚକଟି ନେଇଛି। ଏଥିରେ ଏବେ ଆମେ 250 ଗ୍ରାମ ନବାତ ଆଡ଼୍ କରିଦେବା ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ନବାତ ଜାଗାରେ ଗୁଡ଼ କିମ୍ବା ଚିନି ବି ଆଡ଼୍ କରିପାରିବେ। ଏଥିରେ ଏବେ ଆମେ ଗୋଟେ କପ୍ ଦହିକୁ ଆଡ଼୍ କରିନେବା। ଆପଣ ଛେନାପଣାରେ ଦହି ଆଡ଼୍ କରିଲେ ଟେଷ୍ଟ ପୁରା ଦୁଇ ଗୁଣ ବଢ଼ିଯାଏ। ଦେଖନ୍ତୁ, ଏଠି କଦଳୀ, ଦହି ଆଉ ନବାତର ପୁରା ଭଲ ଭାବେ ମିକ୍ସ ହେଇଯାଇଛି। ଏଥିରେ ଏବେ ଗୋଟେ ଫାଳ ନଡ଼ିଆର କୋରାକୁ ଆଡ଼୍ କରିଦେବା। ଏହାକୁ ପୁଣି ଆମେ ମିକ୍ସ କରିନେବା। ଏଥିରେ ପୁଣି ଏବେ 200 ଗ୍ରାମ ଛେନାକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଘରେ ଛେନା ବନେଇକି ବି କରିପାରିବେ କିମ୍ବା ମାର୍କେଟରୁ ବି ଆଣିପାରିବେ। ଛେନାପଣାକୁ ଆପଣ ଅତି ସହଜରେ ବ୍ରତ ଉପବାସରେ ବନେଇକି ପିଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ପିଇବା ପାଇଁ ବି ସେତିକି ଟେଷ୍ଟ ଲାଗିଥାଏ। ଏଥିରେ ଏବେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବା। ଆପଣ କ୍ଷୀର ଜାଗାରେ ପାଣି ବି ଆଡ଼୍ କରିପାରିବେ। ଏଥିରେ ଏବେ ଅଧା ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରିବା, ଆଉ ଅଧା ଚାମଚ ଗୁଜୁରାତି ପାଉଡ଼ରକୁ ଆଡ଼୍ କରିବା। ପୁଣି ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଏବେ କିଛି ଗଡ଼ି କାଜୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଏଠି ପୁରା ଭଲ ଭାବେ ପ୍ରସ୍ତୁତ ହେଇଯାଇଛି ଛେନାପଣା। ଛେନାପଣାର କନସିଷ୍ଟେନ୍ସି ମୁଁ ଏହିଭଳି ଭାବେ ଟିକେ ମୋଟାଳିଆ ରଖିଛି। ଆପଣ ଚାହିଁଲେ ପତଳା ବି କରିପାରିବେ। ଏହାକୁ ଏବେ ଆମେ ସର୍ଭ ପାଇଁ ଗୋଟେ ଗ୍ଲାସକୁ ବାହାର କରିନେବା। ମୁଁ ଏଠି ଛେନାପଣାକୁ ଗାର୍ନିସିଂ କରିବା ପାଇଁ କିଛି କାଜୁ ନେଇଛି। କାଜୁକୁ ଆମେ ଗ୍ଲାସ୍ ଉପରେ ଏମିତି ସଜେଇକି ରଖିବା। ଏବେ ଆମେ ଗ୍ଲାସ୍ର ମଝିରେ ଗୋଟିଏ ଚେରି ରଖିଦେବା। ଏହା ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଛେନାପଣା। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।